ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ଆମ ଏଇ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସରଣ୍ଡାସ୍ଥିତ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବାଙ୍କ ଶୈବପୀଠ। ଏହା ଉଭୟ ଲିଙ୍ଗ 300-400 ବର୍ଷର ପୁରୁଣା ଶିବ ମନ୍ଦିର, ଯାହାକି ଏଇ ମନ୍ଦିର ବହୁ ପୁରାତନ। ଏଇ ମନ୍ଦିରରେ ପ୍ରତିବର୍ଷ ଭଳି ଆଜି ମହାଶିବରାତ୍ରି ଉଜାଗର ମେଳା ମହାସମାରୋହରେ ପାଳିତ ହୋଇଆସୁଛି। ଆମେ କମିଟି ପକ୍ଷରୁ ଏଇ ଯେଉଁ ମହାଶିବରାତ୍ରି ମେଳା ଚାଲିଛି, ତାକୁ କେମିତି ସୁରୁଖୁରୁରେ କରାଯିବ ଏବଂ ସମସ୍ତ ଦର୍ଶକ କିଭଳି ଭାବରେ ଦର୍ଶନ କରିପାରିବେ, ଦେବଦେବ ମହାଦେବଙ୍କର ଦର୍ଶନ ଲାଭ କରିବେ, ସେଥିପାଇଁ ଏ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ଏବଂ ଆଜି ଆପଣମାନେ ଦେଖିପାରୁଥିବେ, ଏଇ ଶିବ ମନ୍ଦିରରେ ବିଶ୍ୱେଶ୍ୱର ବାବାଙ୍କର ଏଇ ଶୈବ ପୀଠରେ କେମିତି ଭକ୍ତଙ୍କର ସୁଅ ଛୁଟିଛି। ଭକ୍ତ ଆସିଛନ୍ତି ଭଗବାନଙ୍କର ଦର୍ଶନ ନେବା ପାଇଁ, ଭଗବାନଙ୍କର ଦର୍ଶନ ନେଇଛନ୍ତି। ଯଦି ଆମେ କହିବୁ ଯେ ଏଇ ଯେଉଁ ରହିଛି ମହାଶିବରାତ୍ରି ଦିନର କାର୍ଯ୍ୟକ୍ରମ, ତେବେ ଆଜି କିଛି ସମୟ ମଧ୍ୟରେ ଯେଉଁ ଆରମ୍ଭ ହେବ, ମହାପ୍ରଭୁ ଯିଏକି ଶ୍ରୀ ବିଶ୍ୱେଶ୍ୱର ବାବାଙ୍କର ପୀଠରୁ ବାବା ଚନ୍ଦ୍ରଶେଖର ଓ ମା ପାର୍ବତୀ ହରଗୌରୀ ବେଶରେ ଏ ନଗର ପରିକ୍ରମା କରିବେ। ତେବେ ଏଇ ନଗର ପରିକ୍ରମା ବର୍ଷକୁ ଏଇ ଶିବରାତ୍ରି ଦିନ ଥରେ ହିଁ ବାହାରନ୍ତି ବାବା ଚନ୍ଦ୍ରଶେଖର ମାତା ପାର୍ବତୀଙ୍କ ସହିତ ହରଗୌରୀ ବେଶରେ ଏବଂ ଦର୍ଶନ ଦିଅନ୍ତି ଗାଁ ଗାଁ ବୁଲି। ଏଇ ଯେଉଁ ସରଣ୍ଡା ଗ୍ରାମ ଅଛି, ସରଣ୍ଡା ଗ୍ରାମର ପ୍ରତି ଘରକୁ ଘର, ଦ୍ୱାରକୁ ଦ୍ୱାର ବୁଲନ୍ତି ଏବଂ ସମସ୍ତଙ୍କ ଘର ଦ୍ୱାରରେ ସେଇ ଯେଉଁ ଭକ୍ତମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ଲିପା ପୋଛା କରି ପ୍ରସ୍ତୁତ ଥାଆନ୍ତି ଏବଂ ସେଇ ଭଗବାନ ଶିବଙ୍କର ଗୋଡ଼ ଧୁଅନ୍ତି, ପୂଜା ପାଠ କରନ୍ତି ଏବଂ ସବୁ ଘରେ ପୂଜା ପାଆନ୍ତି ଏ ବାବା ଚନ୍ଦ୍ରଶେଖର। ତାପରେ ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ସେଇ ନଗର ପରିକ୍ରମା ସାରି ଆସିଲା ପରେ, ତା ପୂର୍ବରୁ ଟିକେ ମୁଁ କହିବି ଯେ ନଗର ପରିକ୍ରମାରେ ଯାହା ରହିଛି, ବରପାଲିର ଘୁଙ୍ଗୁରୁ ସାଂସ୍କୃତିକ ଦଳ କାର୍ଯ୍ୟକ୍ରମ ପରିବେଷଣ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ତାଙ୍କର ବୟ ତାଳେ ତାଳେ ପ୍ରଭୁ ଯିବେ ଏ ନଗର ପରିକ୍ରମା କରି। ପ୍ରଭୁ ନଗର ପରିକ୍ରମା କରି ଆସିଲା ପରେ ନଟରାଜ କଳା ପରିଷଦ ପକ୍ଷରୁ ଏକ ନୃତ୍ୟ ପ୍ରତିଯୋଗିତାର ସନ୍ଧ୍ୟାରେ ଆୟୋଜନ କରାଯିବ। ତା ସହିତ ରାତ୍ରିରେ ରହିଛି ଯେ ମହିଳା ସଂକୀର୍ତ୍ତନ ଭଜନ ମଣ୍ଡଳୀ, ଯାହାକି ବୈଠକୀ ଭଜନ କରିବେ ଆଶାମତୀ ମଲ୍ଲିକ ଏବଂ ଲିପ୍ସା ଭୋଇ। ତା ସହିତ ଯେଉଁ ଆମର ପୂଜା ପାଠ ରହିଛି, ଏଇଟାରେ ମହାପ୍ରଭୁ ହରଗୌରୀ ବେଶରେ ଯେଉଁ ନଗର ପରିକ୍ରମା ଯାଇଥିବେ, ନଗର ପରିକ୍ରମାରେ ଫେରିଲା ପରେ ସେଇ ଚନ୍ଦ୍ରଶେଖର ବାବାଙ୍କର ପୂଜା ପାଠ ହେବ। ଏଇ ବିଶ୍ୱେଶ୍ୱର ପୀଠରେ ଚାରି ପ୍ରହର ପୂଜା ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ଚାରି ପ୍ରହର ପୂଜା ଆରମ୍ଭ ହେବ ଏବଂ ସେଇ ପୂଜା ଯାହା ରହିଛି କାର୍ଯ୍ୟସୂଚୀ ଯେ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତ୍ରି 2ଟାରୁ 2ଟା 15 ମଧ୍ୟରେ ଚାରି ପ୍ରହର ପୂଜା ସରିବ ଏବଂ ହୋମ ଯଜ୍ଞ ପରେ 2ଟା 45 ମିନିଟ୍ ସମୟରେ ମହାଦୀପ ମନ୍ଦିର ଶିଖକୁ ଚଢ଼ାଯିବ। ତାପରେ ବାକି ଭକ୍ତମାନେ ଯେଉଁମାନେ ଥିବେ, ସେମାନେ ମଧ୍ୟ ନିଜ ନିଜର ମହାଦୀପ ମନ୍ଦିରକୁ ଚଢ଼ାଇବେ। ସେଇ ମାନସିକ କରି ହଜାର ହଜାର ଭକ୍ତ ଆମର ଏଇ ଶୈବପୀଠରେ ଜମା ହୁଅନ୍ତି ଭଗବାନଙ୍କର ଦର୍ଶନ ଲାଭ କରିବା ପାଇଁ। ଆସ୍ଥା ଏବଂ ବିଶ୍ୱାସ ରହିଛି, ତାଙ୍କର ଆଶା, ବିଶ୍ୱାସ ଓ ଆସ୍ଥାକୁ ଉଜ୍ଜଳ କରୁଛନ୍ତି ଏ ଭଗବାନ ଶ୍ରୀ ଶ୍ରୀ ବାବା ବିଶ୍ୱେଶ୍ୱର।